କାଳରୁ ରହିଆସିଛି ଏହି ପୁରାତନ ଶୈବପୀଠ। ନିଜ ମାନସିକ ପୂରଣ ପାଇଁ ଏଠାକୁ ଧାଇଁ ଆସିଥାନ୍ତି ଭକ୍ତଗଣ। ଏହି ମନ୍ଦିର କେବେ ପ୍ରତିଷ୍ଠା ହୋଇଥିଲା, କେହି ବି ଠିକ୍ସେ କହିପାରୁନାହାନ୍ତି। ପ୍ରଥମେ ଗୋଟେ ଚାଳ ଘରେ ପୂଜା ପାଇ ଆସୁଥିଲେ ଭଗବାନ ଶିବ, ମାତା ପାର୍ବତୀ ଓ ପ୍ରଭୁ ଶ୍ରୀ ଗଣେଶ। କିନ୍ତୁ 2006 ମସିହାରେ ଏକ ସିମେଣ୍ଟରେ ଘର ତିଆରି ଠାକୁରମାନଙ୍କୁ ପ୍ରତିଷ୍ଠା କରି ପୂଜା କରି ଆସୁଥିଲେ ଗାଁ ଲୋକଙ୍କ ସହିତ ଅଞ୍ଚଳବାସୀ। କିନ୍ତୁ ତାହା କାଳକ୍ରମେ ଘରର ଛାତ ଭୁଶୁଡ଼ିବାରେ ଲାଗିଲା। ଛାତରୁ ସିମେଣ୍ଟ ଖଣ୍ଡ ଖସି ଭିତର ଲୁହା ରଡ଼୍ ଗୁଡ଼ିକ ଦେଖାଯାଉଥିଲା। କେତେବେଳେ ଭୁଶୁଡ଼ି ପଡ଼ିବ, ତାହା କାହାକୁ ଜଣାନଥିଲା। ଏବେ ସରକାର ଓ ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ଆଜି ଏକ ନୂତନ ଭବ୍ୟ ମନ୍ଦିରଟିଏ ନିର୍ମାଣ କରାଯାଇଛି। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ 2 ଦିନ ଧରି ସେହି ଅଞ୍ଚଳବାସୀ ଓ ଗାଁ ଲୋକେ ପାଳନ କରିଥିଲେ। ଏଥିପାଇଁ ଗାଁରେ ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ।
ଶିବ ମନ୍ଦିରଟା ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାପିତ କରାଯାଇଥିଲା, ଯେଉଁ ଲିଟିପୁର ଗ୍ରାମର ଏକ ବୃଦ୍ଧ ତାଙ୍କେ ସ୍ଥାପିତ କରିଥିଲେ, ଯାହା କ୍ରମାଗତ ସମୟରେ ଯେଉଁଟା ଲୋକମାନଙ୍କର ବହୁତ କାର୍ଯ୍ୟ ସିଦ୍ଧ ହେବାକୁ ଲାଗିଲା। ତେଣୁ ବହୁତ ଦର୍ଶକ ଏଠି ଆସି ଏଠି କିଛି ତାଙ୍କର ଉପକାର ହେବାରୁ ଆଜି ଗ୍ରାମବାସୀ ଆଉ ସରକାରଙ୍କର ଉଦ୍ୟମରେ ଆଜି ପୁନର୍ବାର ପୁଣି ଏଇ ମନ୍ଦିରଟାକୁ ସ୍ଥାପନ କରାଯାଉଛି।
ଆମ ରଜା ଥିଲା, ପୂଜା କରୁଥିଲା ସେ ପୂର୍ବ କାଳେ। କେତେ ବର୍ଷ ହେଇଗଲା ଭଙ୍ଗା ମନ୍ଦିରରେ। ସେ ଭଙ୍ଗା ମନ୍ଦିରରେ ପୂଜା କରୁଥିଲା, ଆମେ ଜାଣିନଥିଲୁ। ଏବେ ନୂଆ ମନ୍ଦିର ଗୋଟେ କହିଲା, ସରକାର ଦେଲା। ଏବେ ଯେତିକି ଗାଁ ବାଲା ହେଇକରି ସରକାର ହେଇକିନା ଧନ୍ୟବାଦ, ଆମକୁ ଗୋଟେ ମନ୍ଦିର ଦେଲା। ସେ ମନ୍ଦିର ଆମେ ପ୍ରତିଷ୍ଠା କରିଛୁ।
ଆମର ଆଜା ପୁରୁଷ ଥିଲେ, ସେତିକି ବେଳେ ଯାକ ମନ୍ଦିର ଛୋଟଟା ଥିଲା। ସେ ଛୋଟ ଥାଇକରି ଈଶ୍ୱର ପାଣିଗ୍ରାହୀ ଗୋଟେ ଯୋଜନା କଲା ଯେ ହେଲେ ଗୋଟେ ଛାତ ବଢ଼ିଆ କରାହେଲା। ଭିତରକୁ ଏବେ ଆମେ ହିନ୍ଦୀ ଭାଙ୍ଗା ଟୁଟା ହେଇଗଲା। ଗଲା ଭିତରକୁ ଆମର ରଘୁରାମ ପାଡ଼ାଲ ଦୁଇଥର ଏମଏଲଏ ହେଲା। 2 ବର୍ଷ ଏମଏଲଏ ହେଲାକୁ ଆମେ କହିଲୁ ଯେ ଆଜ୍ଞା, ଆମକୁ ମନ୍ଦିରଟା ଭାଙ୍ଗା ହେଇଗଲା, ଏ ମନ୍ଦିରଟା କେମିତି କରାଯିବ ବୋଇଲାକୁ ଆମକୁ 2 ଲକ୍ଷ ଟଙ୍କା ଦେଲା।
ନାମ ସଂକୀର୍ତ୍ତନ ମଣ୍ଡଳୀ 2 ଦିନ ଧରି କୀର୍ତ୍ତନ କରିଛନ୍ତି। ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ନୂତନ ମନ୍ଦିରକୁ ପ୍ରବେଶ କରାଇ ପ୍ରଭୁମାନଙ୍କୁ ରତ୍ନ ମଣ୍ଡପରେ ବସାଯାଇଥିଲା। ଏହି ମନ୍ଦିରର ସ୍ୱତନ୍ତ୍ରତା ହେଉଛି, ସବୁ ମନ୍ଦିରମାନଙ୍କରେ ଲିଙ୍ଗ ଆକାରରେ ଭଗବାନ ଶିବ ପୂଜା ପାଉଥିବା ବେଳେ ଏଥି ବିଗ୍ରହ ଆକାରରେ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀ ଓ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଉଛନ୍ତି।
ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ମନ୍ଦିର ପୂଜା ହେଉଥିଲା। କିନ୍ତୁ ଏଠି ଆମେ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିରଟା ଥିଲା। ତାକୁ ପୁନରୁଦ୍ଧାର କରିବା ପାଇଁ ଗ୍ରାମବାସୀ ଅନେକ ଲୋକଙ୍କ ସହାୟତାରେ ଏକ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। ପୁରୋହିତ ମହାଶୟମାନେ ଆସିଛନ୍ତି। ମଣ୍ଡଳକରଣ ପରେ ଜଳଘାଟ ସବୁ ଅଣା ହେଇଛି। କିନ୍ତୁ ଆପଣମାନେ ଦେଖୁଥିବେ, ସମସ୍ତ ଶୈବପୀଠରେ ବିନା ଲିଙ୍ଗରେ ଗୋଟେ ଶୈବପୀଠ ନଥିବେ। କିନ୍ତୁ ଆପଣ ଏଠି ଦେଖିବେ ଯେ ଏଠି ଭଗବାନ ରୁଦ୍ର, ଅମ୍ବିକା ମାତା ଏବଂ ଉଚ୍ଚିଷ୍ଟ ଗଣପତି ଅଛନ୍ତି। କିନ୍ତୁ ୟାର ବ୍ୟତିକ୍ରମ ଏବଂ ସ୍ୱତନ୍ତ୍ରତା ହେଲା, ଏଠି ଲିଙ୍ଗ ନାହାନ୍ତି। ଆମେ ଲିଙ୍ଗକୁ ମନ ଭିତରେ ଧ୍ୟାନ ସ୍ମରଣା କରିକି ପୂଜା ହେଉଛି, କିନ୍ତୁ ଏଠି ଲିଙ୍ଗ ବିଦ୍ୟମାନ ନାହାନ୍ତି।
ରଜା ଅମଳରୁ ଏ ମନ୍ଦିରଟା ଉଦ୍ଘାଟନ ହେଇଥିଲା। ପରେ ପୂଜାରୀ ମରିଯିବା ବାଦେ ଏହା ଲୋପ ପାଇଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ଆମ ପେଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯାହା କିଛି ଗାଁର ଭଦ୍ର ବ୍ୟକ୍ତି, ପଞ୍ଚାୟତର ସମସ୍ତେ ମିଳିମିଶି ଚାନ୍ଦା ଭେଦା କରି ପୁଣି ପୁନର୍ବାର ମନ୍ଦିରକୁ ଆଉ ଥରେ ନୂଆରେ ପ୍ରତିଷ୍ଠା ଆଜି କରୁଛନ୍ତି। ଏଇ ଗାଁ ନାଁ ହେଉଛି ଲିଟିପୁଟ ମନ୍ଦିର, ଶିବ ସିଦ୍ଧେଶ୍ୱର କିମ୍ବା ନୀଳକଣ୍ଠେଶ୍ୱର ଏଇ ମନ୍ଦିରର ନାଁ। ତେଣୁ ଏହା ଏବେ ଚାଲୁ ରହିବ ସବୁଦିନ ପାଇଁ। ପୂଜାରୀ ରହିବେ, ଗାଁର ଭଦ୍ର ବ୍ୟକ୍ତି ବି ସମାଧାନ କରିବେ, ସରପଞ୍ଚ, ସମିତି ମେମ୍ବର ମଧ୍ୟ ଏହାର ତଦାରଖ କରିବେ।
ପ୍ରତ୍ୟେକ ମନ୍ଦିରରେ ଲିଙ୍ଗ ପୂଜା ପାଉଥିବା ବେଳେ ଆମ ମନ୍ଦିର ଗୋଟେ ରହୁଛି କ'ଣ କି ଈଶ୍ୱର, ପାର୍ବତୀ, ଗଣେଶ ତିନି ମୂର୍ତ୍ତି, ଖାଲି ମୂର୍ତ୍ତି ପୂଜା ପାଉଛନ୍ତି। ଯଦି ଶହ ଶହ ଲୋକ ଶିବରାତ୍ରରେ ଏମିତିରେ ସମସ୍ତେ ବହୁତ ଲୋକ ସଂଖ୍ୟାରେ ଆସନ୍ତି। କିନ୍ତୁ କାଲି ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ମନ୍ଦିର, ନୂଆ ମନ୍ଦିରଟି ଗୋଟେ ଦେଲା। ସେ ମନ୍ଦିର ନେଇକି ଆଜି ଆମେ ଭଙ୍ଗା ମନ୍ଦିରରୁ ନୂଆ ମନ୍ଦିରରୁ ନେବୁ ବୋଲିକି ଆଜି ପୂଜା ଅର୍ଚ୍ଚନା ଚାଲିଛି।
ଗାଁ ଲୋକଙ୍କ ଦୀର୍ଘଦିନର ଅଧୁରା ସ୍ୱପ୍ନ ପୂରଣ ହୋଇଛି। ଜରାଜୀର୍ଣ୍ଣ ମନ୍ଦିରରୁ ପ୍ରଭୁଙ୍କୁ ନୂତନ ମନ୍ଦିରକୁ ଆଣି ପ୍ରତିଷ୍ଠା କରାଯାଇଛି। ଏନେଇ ସେହି ଅଞ୍ଚଳରେ ବେଶ୍ ଖୁସିର ମାହୋଲ ଖେଳିଯାଇଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।